6 ମାସ ପର୍ଯ୍ୟନ୍ତ ଆଉ ମିଳିନପାରେ ଅସ୍ତରଙ୍ଗ କାକଟପୁରର ପ୍ରସିଦ୍ଧ ପାନ। ଫୋନି ମାଡ଼ର ପ୍ରଭାବରେ ଭାଙ୍ଗି ଯାଇଥିବା ପାନ ଗଛ ଏବେ ଖରାରେ ମରିଗଲାଣି। ଗଛ ସବୁ ଝାଉଁଳି ଶୁଖିଗଲାଣି। ବରଜ ଉଠାଇବା ପାଇଁ ଚାଷୀଙ୍କ ପାଖରେ ଟଙ୍କା ନାହିଁ। ସରକାର ପାନ ଚାଷୀଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ ବୋଲି ଅନେକ ଅଭିଯୋଗ ଆଣିଛନ୍ତି। ନୂଆ ପାନ ବରଜ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାରୁ ଅଳ୍ପ ଆର୍ଥିକ ସହାୟତା କ'ଣ ହେବ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ଅସ୍ତରଙ୍ଗ ଅଞ୍ଚଳରେ ଚାଷୀମାନେ ବହୁ ପରିମାଣରେ ପାନ ଚାଷ କରିଥିଲେ, କିନ୍ତୁ ଫୋନି ମାଡ଼ରେ ପାନ ବରଜ ନଷ୍ଟ ହୋଇଯାଇଛି। ଏହାପରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଗଛ ସବୁ ଝାଉଁଳି ପଡ଼ିଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ତ ଏ ସମୟରେ ଆଶଙ୍କା କରାଯାଉଛି ଯେ ଯଦି ପାନ ଚାଷ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଉଜୁଡ଼ିଯିବ, ତାହେଲେ ହୁଏତ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଅସ୍ତରଙ୍ଗ କାକଟପୁରର ପ୍ରସିଦ୍ଧ ପାନ ଖାଇବାରୁ ରାଜ୍ୟବାସୀ ବଞ୍ଚିତ ହେବେ।
ସାମୁଦ୍ରିକ ଝଡ଼ ଫନିର ପ୍ରକୋପରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି ପାନ ଚାଷୀମାନେ। ଅସ୍ତରଙ୍ଗ କାକଟପୁର ବ୍ଲକର ହଜାର ହଜାର ପାନ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ବାତ୍ୟା ଫନି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଆମେ କାକଟପୁର ବ୍ଲକର ଓଥକା ପଞ୍ଚାୟତର ଗୋଟେ ଗାଁରେ ଅଛୁ। ଦେଖିପାରୁଥିବେ ଏ ଯେଉଁ ପାନ ବର୍ଜକୁ, ସିଧାସଳଖ ପାନ ବରଜ ଫନି ମାଡ଼ରେ କିଭଳି ଭାବେ ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହୁଛି, ସେ ଗଛ ଗୁଡ଼ାକ ସିଧାସଳଖ ମରିବାକୁ ବସିଲାଣି। ସେ ପାନ ଗଛ ଗୁଡ଼ାକ ମରିବାକୁ ବସିଲାଣି ଏବଂ ସେ ଯେଉଁ ପତ୍ର ଗୁଡ଼ାକ ଆପଣ ଦେଖୁଛନ୍ତି, ସେ ପତ୍ର ଗୁଡ଼ାକ ବି ଧୀରେ ଧୀରେ ମଉଳିବାକୁ ବସିଲାଣି। ଆଉ କିଛି ଦିନ ପରେ ଅସ୍ତରଙ୍ଗ କାକଟପୁରର ଯେଉଁ ପାନ ପାଇଁ ପ୍ରସିଦ୍ଧି ରହିଛି, ଏ କାକଟପୁର ଅସ୍ତରଙ୍ଗର ବିରଳ ପାନ ଆପଣମାନେ ଆଉ ଦେଖିବାକୁ ପାଇବେ ନାହିଁ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଏଠି ଚାଷୀମାନେ କିଭଳି ଭାବେ ଠିଆ ହେଇଛନ୍ତି। ଏ ଯେଉଁ ପାନ ଗଛକୁ, ମରିଯାଇଥିବା ଗଛକୁ ଛିଣ୍ଡେଇ ଛିଣ୍ଡେଇ ସେମାନେ ଧରିଛନ୍ତି। ସିଧାସଳଖ ଗୋଟେ ବିକଳ ଚିତ୍ର ଦେଖିବାକୁ ମିଳୁଛି ଏ ଯେଉଁ ଫନି ମାଡ଼ରେ। ଏଇ ଯେଉଁ ପାନ ଚାଷୀମାନଙ୍କର ଯେଉଁ ରହିଛି, ବିଶେଷ କରି ସେମାନଙ୍କର ଚଳିବା ପାଇଁ, ପରିବାର ପୋଷଣ କରିବା ପାଇଁ ପାନ ଚାଷ ଗୋଟେ ପ୍ରମୁଖ ବ୍ୟବସାୟ ଭାବେ ଏଠାରେ ସମସ୍ତେ ଗ୍ରହଣ କରିଛନ୍ତି। ଆଉ ଏ ପାନ ଆପଣମାନେ ଦେଖିବାକୁ ପାଇବେନି। କାକଟପୁର ଅସ୍ତରଙ୍ଗ ପାନର ଯେଉଁ ବିଶେଷ ଚାହିଦା ରହିଛି ପାନ ବଜାରରେ, ସାରା ଓଡ଼ିଶାରେ ଏବଂ ଦେଶ ବିଦେଶରେ, ସେ ପାନକୁ ଆପଣ ଦେଖିବାକୁ ପାଇବେ ନାହିଁ। କିନ୍ତୁ ଏ ଯେଉଁ ପାନ ଚାଷ ଉପରେ ଚାଷୀମାନେ ନିର୍ଭର କରୁଛନ୍ତି, ରାଜ୍ୟ ସରକାର ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି, ପ୍ରତି କ୍ଷତିଗ୍ରସ୍ତ ଚାଷୀକି ପାଖାପାଖି 15,000 ଟଙ୍କା ସେମାନେ ଦେବେ। ତେଣୁ ବୁଝିବା କଥା, ଯେଉଁ ଗୋଟେ ଚାଷୀର ପାନ ବର୍ଜଟି ଭାଙ୍ଗି ଯାଇଛି, ସେ ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ସେ ପାନ ବର୍ଜଟିଏ ଉଠେଇବ ଏବଂ ତାଙ୍କୁ ଅଣ୍ଟା ସଳଖି ଠିଆ କରିବ। କିନ୍ତୁ ପଚାରି ବୁଝିବା ଯେ ଗୋଟେ ପ୍ରକୃତ ଇଏ 15,000 ଟଙ୍କାର ଯେଉଁ ଆର୍ଥିକ ପ୍ୟାକେଜ ସରକାର ଘୋଷଣା କରିଛନ୍ତି, ସେମାନଙ୍କ ପାଇଁ କେତେ ଯଥେଷ୍ଟ ହେଉଛି, ତାଙ୍କୁ ପଚାରି ବୁଝିବା। ମଉସା, କ'ଣ କହିବେ, ତୁମର କେତେ ଗଛ ପାନ ଗଛ ନଷ୍ଟ ହେଇଛି ଏବଂ କ'ଣ କହିବେ କି କ'ଣ ତୁମର କ୍ଷତି ହେଇଛି?
ମୋର ଆଜ୍ଞା 60 ଗଛ ବର୍ଜ ପୁରା ସମ୍ପୂର୍ଣ୍ଣ ଧ୍ୱଂସ, ଆଉ କିଛି ନାହିଁ। ଆମେ ଗରିବ ଲୋକ ଯେ ବର୍ଜରେ ପାନ ବର୍ଜରେ ଚଳୁଥିଲୁ, କି ପ୍ରକାର ଆମେ ବଞ୍ଚିବୁ ଏଇଠି? ଏଇଭଳିଆ ପରିସ୍ଥିତି ହେଇକିରି ଆମେ ସବୁ ରାତି ଦିନ ଏଇଠି ବର୍ଜରେ ପଡ଼ିଛୁ। ଉପାୟ କ'ଣ କରିବୁ? ମୂଲିଆ ମଜୁରିଆ ଲୋକ, ଆମେ କ'ଣ କରିବୁ ଆଉ?
ସେ ପାନ ଗଛ ଉଠେଇବା ପାଇଁ କେତେ?
ଆଜ୍ଞା, ଇଏ ଲକ୍ଷେ ଟଙ୍କା ସେପଟେ ଖର୍ଚ୍ଚ ରହିବ।
ସରକାର ଯେଉଁ 15,000 ଟଙ୍କା ଘୋଷଣା କରିଛନ୍ତି, କ'ଣ କିଛି ସହାୟତା ରାଶି ଯଥେଷ୍ଟ?
ଆଜ୍ଞା, ସେ ଯାହା ଦେବେ, ଆମେ ଆଉ ଉପାୟ କ'ଣ କରିବୁ? ଆମେ ଯାହା ଅଳ୍ପ ବହୁତ ଯାହା ଯଦି ଦେଲେ ଦେବେ, ନହେଲେ ଆମେ ଆମର ଭରସା ଅଛି ତାଙ୍କ ଉପରେ, ଆଉ ଯାହା ସେ ବିଚାର କରିପାରିବେ। ଆମେ ଆଉ କ'ଣ କରିବୁ ଆଉ? ତାପରେ ଆମର କିଛି ଉପାୟ ନାହିଁ ସାର୍।
ଆଚ୍ଛା, ମୋ ସହିତ ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। ସେ ପାନ ଗଛକୁ, ମାନେ ମରିଯାଇଥିବା ପାନ ଗଛକୁ ମାନେ ଧରିଛନ୍ତି। ଆଜ୍ଞା, କ'ଣ କହିବେ, ଗୋଟେ ପାନ ଗଛ ଉଠାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? ସରକାର ଯେଉଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ, ଏଇଟା କେତେ ଦୂର ଯଥେଷ୍ଟ ପାନ ବର୍ଜ ଉଠାଇବା ପାଇଁ, କ'ଣ କହିବେ?
ବାଉଁଶ ଆଣିକିରି ଚାଳ ତାକୁ ବାନ୍ଧିକି ଠିଆ କରିବା ପାଇଁ 15,000 ଟଙ୍କା ଖର୍ଚ୍ଚ ହେବ, ମଜୁରିଆ ନେଇଯିବେ। ଆଉ ତ ବର୍ଜ ହେଲା ବେଳକୁ 50 ଗଛ, 75 ଗଛ ବର୍ଜ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ 15,000 ଟଙ୍କାରେ କ'ଣ? 15,000 ଟଙ୍କା ମାନେ 5,000 ଟଙ୍କାର କତା କିଣା ହେବ ଖାଲି ଗଣ୍ଠି କରିବା ପାଇଁ ତାକୁ।
ଆଚ୍ଛା, ଏ ସରକାର ଯେଉଁ ପ୍ୟାକେଜ ଦେଲେ, କିଛି ଅଣ୍ଟିବ ଆପଣଙ୍କୁ?
କିଛି ନୁହଁ।
କିଛି ନୁହଁ। ନା, କିଛି ନୁହଁ। ଇଏ ଖାଲି ଗୋଟାଏ କ'ଣ ଆଉ ଖାଲି ମନ ବୁଝିବା କଥା, ନହେଲେ ଏଥିରେ ଆମ ମଜୁର ଇଏ ବର୍ଜର କିଛି ମୂଲ୍ୟ ଦେବେନି।
କିଛି ମୂଲ୍ୟ ଦେବେନି?
କିଛି ନାହିଁ। ଆଉ 6 ମାସ ଅଇନା ଆମେ ୟାରି ଉପରେ, ମୋର ପୁରା ଭରସା ୟା ଉପରେ। ମାନେ 75 ଗଛ ବର୍ଜ କରିଥିଲି, ଗୋଟିଏ ଗଛ ନାହିଁ, ସବୁ ଭାଙ୍ଗି ଶୋଇଛି। ବର୍ତ୍ତମାନ ମୁଁ ଅବିକା ମୋ ପିଲାଙ୍କର ମାନେ ଗୋଟେ ହାଟ ସଉଦା କରିବାକୁ, ତେଲ ଲୁଣ କରିବାକୁ ପଇସାଟା ନାହିଁ। ମୁଁ ପୁରା ମାନେ ଭାଙ୍ଗି ନିଜେ ବସିକିରି ଏମିତି ଛିନଉଛି ପାଖୁଡ଼ି।
ଅବସ୍ଥା ଦେଖି ସାରିଲା ପରେ ଆପଣଙ୍କୁ ଅତି ବିକଳ ଲାଗୁଛି, କାନ୍ଦ ଲାଗୁଛି ପାନ ବର୍ଜ ଅବସ୍ଥା ଦେଖି ସାରିଲା ପରେ?
କାନ୍ଦ ଲାଗୁଛି। ମୁଁ ତା ପାଖକୁ ଆସୁନଥିଲି, କାଲିଠୁ ଆସିକିରି ଏମିତି ବିକଳ ହିଁ ଛିନଉଛି, ଆଉ କ'ଣ କରିବି, ଉପାୟ କ'ଣ?
ସିଧାସଳଖ ମୋ ସହିତ ଜଣେ ଏଠି ଜଣେ ମାଉସୀ ଅଛନ୍ତି, ପଚାରି ବୁଝିବା ଯେ ଇଏ ପାନ ବରଜରୁ ସେମାନେ ପରିବାର ପୋଷଣ କରୁଥିଲେ, ଏ ଯେଉଁ ପାନ ବରଜ କ୍ଷତି ହେଲା, ସେ ବାବଦରେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି? କ'ଣ ଆଜ୍ଞା କହିବେ, କ'ଣ ହେଇଛି ଆପଣଙ୍କର?
ଆମେ ତ ପାନ ବର୍ଜ ଚଳୁଥିଲୁ ଆଉ ପରିବାର ପୋଷୁଥିଲୁ ସବୁ ତ ପାନ ବର୍ଜ ଗଲା, ସବୁ ଗଲା, ଆମେ ତ ଇଏ ହେଇକି ରହିଲୁ ସେମିତି, ଆଉ କ'ଣ କରିବୁ?
ଏ ପାନ ବର୍ଜ ଉଠେଇବା ପାଇଁ ତୁମର କେତେ ଟଙ୍କା ଖର୍ଚ୍ଚ ହେଉଛି ଏ ବାବଦରେ?
ଆମର ତ ପାନ ବର୍ଜ ଉଠେଇଥିଲୁ 70-80 ହଜାର ଟଙ୍କାରେ। ଏବେ ବି ପାନ ବର୍ଜ ଭାଙ୍ଗି ସବୁ 40 ଗଛ ବର୍ଜ ପଡ଼ିଛି। ଆଉ ପଇସା ପତ୍ର ନାହିଁ ପାଖରେ, ଉଠେଇବୁ କ'ଣ? ଆମେ ତ ଖାଇବା ପାଇବୁନୁ, ଆଉ ପଇସା ଉଠେଇବୁ କ'ଣ?
ଆଚ୍ଛା ମାଉସୀ, କ'ଣ କହିବେ, ଇଏ ଅସ୍ତରଙ୍ଗ କାକଟପୁର ପାନକୁ ଆପଣମାନେ ଆଉ ଦେଖିପାରିବେ? ଯେଉଁ କ୍ଷତି ହେଲା, ଆପଣ କେତେ ଦୁଃଖରେ ଅଛନ୍ତି ବର୍ତ୍ତମାନ, 10 ଦିନ ହେଲାଣି?
କିଛି ଆମେ ସାହସ ପାଇପାରୁନୁ। ସବୁ ପଡ଼ିଛି ଫନ୍ଦା। ଏଇଭଳି ଅବସ୍ଥା, ଘର ଦ୍ୱାର ଛାଡ଼ି ଏଇଠି ପଡ଼ିଛୁ ଫନ୍ଦା ଜଗିକିରି। ଆଉ ଏଇ ଅବସ୍ଥାରେ ପଡ଼ିକିରି, ଭୋକ ଉପାସରେ ପଡ଼ିକି ଏମିତି ନୋଟିକିରି ନାଗିଛୁ, ଉଠେଇବୁ ବୋଲି ଚେଷ୍ଟା କରୁଛୁ ଆଉ।
ଆଚ୍ଛା, ଭାବୁଛନ୍ତି ଆପଣ ତାକୁ ଉଠେଇ ପାରିବେ ଯେତିକି ପଇସା ଖର୍ଚ୍ଚ?
ଉଠେଇବୁ, ଚେଷ୍ଟା କରୁଛୁ ଆଉ କରୁଛୁ ଯେତେବେଳେ ଆଉ ଏଥିରେ ଆମେ ଚଳୁଛୁ ନା ନାହିଁ, ଆମେ କରିବୁ ଆଉ ଖରା ବର୍ଷାରେ ପଡ଼ିଛୁ ଆଉ।
ତେଣୁ ଆପଣ କଷ୍ଟ ଲାଗୁଛି, କେମିତି ପରିବାର ପୋଷଣ କରୁଥିଲେ?
କଷ୍ଟ ଲାଗୁନି ଆଉ କେମିତି? ଫନ୍ଦା କରୁଛୁ, କଷ୍ଟ ଲାଗୁନି କେମିତି?
ପାନ ବର୍ଜର ଜୀବିକା ହେଲା ଇଏ ଆଉ।
କେମିତି ଏବେ ବର୍ତ୍ତମାନ କେମିତି ପରିବାର ପୋଷଣ ଆପଣ କରିବେ?
ହାଟ ଗୋଟେ ବନ୍ଦ ନାହିଁ, ପଇସା ପତ୍ର ନାହିଁ, କ'ଣ
କ'ଣ କରିବୁ ସାର୍? ଆମେ ଯାହାକୁ ବିଚାର କରିବ, ଆମେ ଆଉ କିଛି କହିପାରିବୁନୁ। ଫନ୍ଦାରେ ପଡ଼ିଛୁ ମାନେ ଆମେ ସେମିତି ଦୁଃଖ କଷ୍ଟରେ ପଡ଼ିଛୁ, ଲାଗିଛୁ, ଯାହା ହବ।
ତେଣୁ ସିଧାସଳଖ ପାନ ଚାଷୀମାନଙ୍କର ଅବସ୍ଥା ଦେଖିଲେ ଆଖିରୁ ଲୁହ ପଳାଇ ଆସୁଛି। ଜଣେ ମହିଳା ଯେଭଳି ଭାବେ କାନ୍ଦି କାନ୍ଦି ତାଙ୍କ ଦୁଃଖକୁ ବର୍ଣ୍ଣନା କରୁଥିଲେ, ଏ ଯେଉଁ ଗୋଟେ ପାନ ବର୍ଜ୍ୟଟାକୁ ଉଠାଇବା ପାଇଁ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ, ତାକୁ କିଭଳି ଭାବେ ସେମାନେ ଭରଣା କରିବେ ଏବଂ ସରକାର ଯେଉଁ ଆର୍ଥିକ ପ୍ୟାକେଜ 15,000 ଟଙ୍କା ଘୋଷଣା କରିଛନ୍ତି, ଏଇଟାକୁ ଗୋଟେ ସମୁଦ୍ରକୁ ଶଙ୍ଖେ ଭଳି ଗୋଟେ କାର୍ଯ୍ୟ କରିବ। କିନ୍ତୁ ତଥାପି ସେମାନେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।